ଜଣଙ୍କୁ ଟାସ୍କ ଅଛି ମୋର। ତ ସେ ଟାସ୍କ ହେଉଛି, ଆକୁ ମୁଁ ଅସଜଡ଼ା କରିବି, ତମେ ଆକୁ ଠିକ୍ କରିବ। ଆଉ କ'ଣ କୁହନ୍ତି, ପଜଲ୍ ନା ଆକୁ କ'ଣ କୁହନ୍ତି? ପିରାମିଡ଼। ଏଇଟା ସିନା ପିରାମିଡ଼, ଆକୁ ଖେଳଟାକୁ କ'ଣ କୁହନ୍ତି? ଆସେ ନାଇଁ? ହଉ, ତ ଦେଖିବା। ମୁଁ ଏବେ ଆକୁ ଟାସ୍କ ଏଇଟା ଦେବି। ତ ଇଏ ସବୁ କଲର୍ ସେମ୍ ଅଛି, ତ ମୁଁ ଆକୁ କେମିତି କରିକି ଦେବି ତା ଦେଖ।
ଜୟ ଜଗନ୍ନାଥ ଏଭ୍ରିୱାନ୍, ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମୋ ପୁତୁରାର ବର୍ଥଡ଼େ, ତ ତାକୁ ସେଲିବ୍ରେଟ୍ କରିବା ପାଇଁ ମୁଁ ମାଉସୀଙ୍କ ଘରକୁ ଆସିଛି। ତ ଏଠି ଆମେ ଦେଖନ୍ତୁ, ମୁଁ ତାଙ୍କୁ ଏଇ ପଜଲ୍ ଗେମ୍ଟା ଦେଉଛି। ଆଉ ନାଁ କ'ଣ ଠିକ୍ସେ ଜାଣିନାହିଁ। ତ ଇଏ ବହୁତ ସହଜରେ, ବହୁତ କମ୍ ସମୟରେ ଇଏ ତାକୁ ଠିକ୍ କରିଦେଉଛି। ତ ସେଇଆ ମୁଁ କହିଲେ ଦେଖିବା, ଟାସ୍କ ଦେଉଛି, ତ ଠିକ୍ କରିପାରୁଛି କି ନାହିଁ। ତ ସପୋଜ୍ ମୁଁ ଏମିତି ହିଁ ଦେଇଥିଲି, ତ ସେ କେମିତି ଠିକ୍ କରିଛି ତା କେତେ ସମୟ ଭିତରେ, ଆପଣ ବି ଦେଖନ୍ତୁ। ଆଉ ଇଏ ଆମ ପୁତୁରା, ମୋ ଟିକେ ଭାଇ, ଟିକେ ପୁଅ, ମୁଁ ଯାହାଠୁ ମୋ ଦେଇ ଦେଇ ହେଉଛି। ତ ସିଏ ଆସି ମୋତେ ଦେଖି ବହୁତ ଖୁସି ହେଇଯାଇଥିଲା। ସେଇ ପିରାମିଡ଼ ମୋ ହାତରୁ ନେବା ପାଇଁ ମାନେ ଏମିତି ହେଉଛି, because ସିଏ
ଭାଇ ଆଜ୍ଞା ସଜେଇବ କ'ଣ? ମୋର ତ କ'ଣ ନିଜେ ତ ଠିକ୍ କରିଦଉଛି।
କେକ୍ ଛୋଟ ଆଣିଛି ବୋଲି ମୋତେ ଏତେ ଶୁଣଉଛି, କିନ୍ତୁ କେକ୍ ବଡ଼ ଆଣିଲେ ସେତେ ରେଟ୍ ବି ନେବ। ସେଇଟା ଏଡ଼ି ଟିକିଟାକୁ ଏତେ ଟଙ୍କା, 400 ଟଙ୍କା ନେଇଛି। ତ ଆଉ ୟାଠୁ ଟିକେ ବଡ଼ ଆଣିଥିଲେ କେତେ ନେଇଥାନ୍ତା, ଆପଣ ଜାଣିପାରିଥାନ୍ତେ।
ଏଇଟା କର ଦେଖିଆ। ଭାଇ କର, ଭାଇ ଦେଖିଆ କେମିତି କରୁଛନ୍ତି। ଶିଖି ଶିଖି, ଭାଇ କେମିତି କରୁଛି ଶିଖି ଶିଖ ଶିଖ। ଏଇଠି ବସି ଦେଖେ ଦେଖେ, ଭାଇ କେମିତି କରୁଛି ଶିଖି। ଦେଖି ଦେଖି ଦେଖି, ଭାଇ କେମିତି କରୁଛି, ଭାଇ କେମିତି କରୁଛି।
କଣ୍ଢେଇ ଭଳିଆ କଣ ଗୋଟେ କରିଥିଲା। ମାମା ମାମା ମୁଣ୍ଡ ଖରାପ କଲାଣି, ତାକୁ ଦେଇନି। ତାକୁ ଗୋଟେ ବିସ୍କୁଟ ଦେ ରେ।
ମାମା ଦେଖିଲେ, ମିଟୁ ମାମା କହୁଛି। ତୁ ମାମାକୁ ଡାକିଲୁ, ସେଠି ମାମାକୁ ଡାକିଲୁ। ମିଟୁ ମାମାକୁ ଡାକୁଛି, ଡାକିଲୁ ମାମାକୁ। ଏ ମିଟୁ ମାମା ଡାକିଲା, ହେଇଗଲା। ତ ଏତିକି କମ୍ ସମୟରେ ସରିଗଲା। ଭଲ ଦେ ତତେ ଆସେ। ଆଜ୍ଞା, ଆମ ପୁଅ ଦବ ଟାସ୍କ। ପୁଅ ଦବୁ ଭାଇକୁ ଟାସ୍କ ଦେଲୁ, ଭାଇ ଏକା ସଜେଇବ।
ଭାଙ୍ଗିଦେଲା ଲୋ।
ଇଏ ହେଉଛି ସ୍ପେଶାଲ କଟକ ଦହିବରା। ତ ସ୍ପେଶାଲ ଦହିବରା, ତ ଇଏ ନିକିଆ ଦହିବରା ଆଜି। ତ ସବୁ ଯାକ ଆମେ ଖାଇବା ଡାହାଣା ବସିଛ, ଦେଖନ୍ତୁ।
ଇଏ ହେଉଛି ମୋ ପୁତୁରାମାନଙ୍କର ଭଉଣୀ। ତ ଆ ନାଁ ମୁଁ ଠିକ୍ସେ ଜାଣିନାହିଁ, ଭଲ ନାଁଟା ତ ଭୁଲି ଯାଇଛି। ତ ଇଏ ଗୁଙ୍ଗି, ଆକୁ ଡାକୁଛନ୍ତି। ତ ଇଏ କେମିତି ଇଶାରାରେ ପୁତୁରା ସହିତ କଥା ଅଛି, ମୋତେ ଦେଖି ସେ ରହିଗଲା। ଦେଖନ୍ତୁ, ସେ ନିଜେ ହିଁ ଏମିତି ସାଇନ୍ ଲାଙ୍ଗୁଏଜରେ କଥା ହୁଏ, ତ ସେ ବୁଝିଯାଆନ୍ତି। ମୁଁ ତ କିଛି ବୁଝିପାରେନି। ତ ଭଉଣୀ ଏଠି ଦହିବରା ବାଢ଼ୁଛି, ସମସ୍ତଙ୍କୁ ଦେଉଛି।
ମାଉସୀ ଆଜ୍ଞା, ଟେଷ୍ଟ କହିବେ କେମିତି ଲାଗୁଛି?
ଲାଗୁଛି ଦହିବରା କଟକର।
ରାଣୀହାଟିଆ କହୁନୁ, ଶଗଡ଼ ସାହିଆ ନିକିଆ ଦହିବରା। ହଁ, ନିକିଆ ଦହିବରା।
ଦହିବରା।
ନା, ନିକିଆ ଦହିବରା।
ଇଏ ତ ଦହିବରା ଖାଏ ନାହିଁ। ତ ଦହିବରା ଖାଇସାରିଲା ପରେ ଆମେ ନେକ୍ସଟ ଆଉ କ'ଣ ଖାଉଛୁ, ତ ଇଏ ଦେଖନ୍ତୁ।
ତ ଆଜି ଖାଲି ଖାଇବା ଡିସ୍ ମିଳୁଛି। ଇଏ ହେଉଛି ବ୍ରେଡ୍ ଚପ୍, ବାସ୍ ହାତ ତିଆରି ବ୍ରେଡ୍ ଚପ୍ ନୁହେଁ ମୋର। ତ ଇଏ
ବ୍ରେଡ଼୍ ଚପ୍ ତ କହିଥିଲି ମୁଁ ବ୍ରେଡ଼୍ ଚପ୍ ବନେଇବି, କିନ୍ତୁ ବନେଇ ପାରିନି। ଭଉଣୀ ଘରକୁ ଆସିଲେ ହିଁ ବ୍ରେଡ଼୍ ଚପ୍ ଖାଏ। ତ ଇଏ ଦେଖନ୍ତୁ, ବ୍ରେଡ଼୍ ଚପ୍ ତ ବହୁତ ଭଲ ଲାଗେ, କିନ୍ତୁ ଆଜି ତ କମ୍ ଆଳୁ ପୁର ଦେଇଥିଲେ। ଫାର୍ଷ୍ଟ ଖାଇଥିଲେ ଯେତେବେଳେ ବହୁତ ସାରା ଦେଇଥିଲେ, ବହୁତ ଟେଷ୍ଟି ଲାଗିଥିଲା। ତ ଆକୁ ଆମେ ସମସ୍ତେ ଭାଗରେ। ଇଏ କିନ୍ତୁ ପାଉଁରୁଟି ଖାଇବନି ମୋ ଭଳିଆ, କିନ୍ତୁ ଆଳୁ ଚଟଣି ସେ ଖାଇବ। ତା ମସଲା ଖାଇବାକୁ ଭଲ ଲାଗେ, because ମସଲା ଟିକେ ରାଗ ରାଗ ଟେଷ୍ଟି ହେଇଥାଏ। ତ ସେ ତାର ନିଜେ ଖାଇବ ବୋଲି ବାହାର କଲା। ମୁଁ କହିଲି, ନାଇଁ ଦେ, ମୁଁ ବାହାର କରି ଖୁଆଇ ଦେଉଛି। ତାଙ୍କୁ ମୁଁ ଖୁଆଇଦେଲି। ବ୍ରେଡ଼୍ ଚପ୍ ମୁଁ ନିଶ୍ଚିତ ଭାବରେ ବନେଇବି, କହିଛି ମାନେ ବନେଇବି। ବାସ୍ ଟାଇମ୍ ମୋତେ ହେଉନାହିଁ, କେତେବେଳେ କ'ଣ ବନେଇବି। ତ ନିଶ୍ଚୟ ବନେଇଲେ ମୁଁ ଆପଣଙ୍କ ରେସିପି କହିବି। ନେକ୍ସଟ କପ୍ କେକ୍ ଅଣା ହେଇଛି, ତ କପ୍ କେକ୍ ଖାଇବି। ତ ଦେଖନ୍ତୁ, ମୋ ପାଇଁ ଏସବୁ ଆୟୋଜନ କରାହେଇଛି। ତା ବର୍ଥଡ଼େ ତାର, କିନ୍ତୁ ମୁଁ ବାସ୍ ଖାଇବା ପାଇଁ ଆସିଛି। ତ ଆମ ପୁଅ କହିଲା, ନାଇଁ, ମୁଁ ନିଜେ ଏକା ଖାଇବି। ତ ସେ ଦହିବରା ତ ଖାଇଲାନି, ଆକୁ ଦିଆହେଲା। ଇଏ କ୍ରିମି କ୍ରିମି ଯେହେତୁ ଭଲ ଲାଗିଲା। ତ ଫାଇନାଲି ମୁହୂର୍ତ୍ତ ଆସିଗଲା ବର୍ଥଡ଼େ ସେଲିବ୍ରେଟ୍ ପାଇଁ। ତ ଦେଖନ୍ତୁ, ସଜାପଟ ହେଇଛି, କେକ୍ ବି ଆସିଯାଇଛି। କେକ୍ ଛୋଟ ଆଣିଛି ବୋଲି ମୋତେ ଯାହା ଶୁଣାଇଛନ୍ତି, ଛାଡ଼, କିନ୍ତୁ କେକ୍ ବହୁତ ଟେଷ୍ଟି ହେଇଥିଲା। ତ ଇଏ ଭାଇ ଆସିଛି, ସାନ ଭାଇ ମୋଟା, ସମସ୍ତେ ସାନ। ମୋର ଆଉ ଗୋଟେ ସାନ ଭାଇ ଆସିପାରୁନି, ସେ ବି ବର୍ଥଡ଼େ ସେଲିବ୍ରେଟ୍କୁ ଆସେ, because ସେ ତାର ଡ୍ୟୁଟି ଉପରେ ଅଛି, ତ ଟ୍ରେନିଂରେ ଅଛି, ସେ ତ ଆସିପାରିବ ନାହିଁ। ସାନ ଭାଇ ସବୁ ଯାକ ଇଏ ପୁତୁରାମାନଠୁ ନେଇ ସବୁ ଯାକ ମୋ ଠାରୁ ହାଇଟ୍ ହେଇଗଲେଣି, ଦେଖନ୍ତୁ। ତ ଗୋଟେ ସେଲ୍ଫି ନେଇଗଲି। ତ ଭାଇର ଏଇଟା କେକ୍ କଟିଂ ପରେ ସେ ଖାଇ ଘରକୁ ଯିବ, ବହୁତ ଲେଟ୍ ହେଇଗଲାଣି, ଘରକୁ ଯିବ ବୋଲି। ଆମେ ଧୀରେ ଧୀରେ ସବୁ ଖାଇକି ଉଠୁଛୁ। ମୁଁ ଖାଉଛି ଏବେ, ଦେଖନ୍ତୁ, ଚକୁଳି ପିଠା, ବୁଟ ଆଳୁ ତରକାରୀ ଆଉ ଛେନା କ୍ଷୀରି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ ବର୍ଥଡ଼େ ସେଲିବ୍ରେଟ୍।